ସି ଲାଙ୍ଗୁଏଜରେ ଯେତେ ଯେତେ କନସେପ୍ଟ ଅଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ଅପରେଟର। ଅପରେଟର କ'ଣ? ଯଦି ଜଣେ କମ୍ପ୍ଲିଟ୍ ଅପରେଟରକୁ ବୁଝି ଯାଉଛନ୍ତି, ତ ତାଙ୍କୁ ସି ହଉ, C++ ହଉ, ଜାଭା ହଉ, ପାଇଥନ୍ ହଉ, ଜାଭାସ୍କ୍ରିପ୍ଟ ହଉ, ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେକୌଣସି ପ୍ରୋଗ୍ରାମ କରନ୍ତୁ, ତାଙ୍କୁ ଇଜି ଲାଗିବ। ଅପରେଟର ହେଉଛି ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟ ଯେକୌଣସି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜର। ତ ଆଜି ଆମେ ଫାଷ୍ଟ ପଢ଼ିବା ଅପରେଟର। ଅପରେଟର ହେଉଛି କ'ଣ ନା, it is a symbol. Operator ହେଉଛି ଗୋଟେ symbol which operates on operand. Just ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛୁ, 5 + 6। 5 ଆଉ 6 ଆକୁ କୁହାଯାଏ ଅପେରାଣ୍ଡ ଏବଂ ପ୍ଲସ୍କୁ କୁହାଯାଏ ଗୋଟେ ଅପରେଟର। ତାହେଲେ ଅପରେଟର କ'ଣ ହେଲା ନା ଗୋଟେ ସିମ୍ବଲ। ଅବଭିୟସଲି ପ୍ଲସ୍ ମଧ୍ୟ ଗୋଟେ ସିମ୍ବଲ, ଯିଏ କ'ଣ କରୁଛି ନା 5 ଆଉ 6 ଏ ଦୁଇଟାକୁ ଆଡ଼ିସନ୍ କରୁଛି। ବୁଝିଲା? ଏବେ ଜାଣିବା ଅପରେଟର କେତେ ପ୍ରକାର। ଅପରେଟରକୁ ମୋଷ୍ଟଲି ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ୟୁନାରୀ ଅପରେଟର, ଗୋଟେ ହେଉଛି ବାଇନାରୀ ଅପରେଟର ଏବଂ ଥାର୍ଡ ହେଉଛି ଟର୍ନାରୀ ଅପରେଟର। ୟୁନାରୀ ଅପରେଟର କହିଲେ କ'ଣ ନା ଯେଉଁ ଅପରେଟରରେ ଅପେରାଣ୍ଡ ହେଉଛି ଗୋଟାଏ। ମୁଁ ଲେଖିଲି ପ୍ଲସ୍ ପ୍ଲସ୍ ଏ, ଏ ହେଲା ଗୋଟିଏ ଅପେରାଣ୍ଡ, ଆକୁ କୁହାଯାଏ ୟୁନାରୀ ଅପରେଟର। ସେକେଣ୍ଡ ହେଉଛି ବାଇନାରୀ ଅପରେଟର। ବାଇନାରୀ ଅପରେଟର କହିଲେ ନା ଅପେରାଣ୍ଡ ହେଉଛି ଦୁଇଟା, ଏ ପ୍ଲସ୍ ବି, ଇଏ ହେଉଛି ଗୋଟେ ବାଇନାରୀ ଅପରେଟର। ଟର୍ନାରୀ ଅପରେଟର କ'ଣ? More than two operand, A colon B, sorry, A question mark A colon B semicolon, ଇଏ ହେଉଛି ଗୋଟେ ଟର୍ନାରୀ ଅପରେଟର। ଟର୍ନାରୀ ଅପରେଟର କହିଲେ ଏଥିରେ ଅପେରାଣ୍ଡ ରହିବ ଅଧିକା, ଅପରେଟର ମଧ୍ୟ ରହିବ ଅଧିକା, ବା ଦୁଇରୁ ଅଧିକା ଅପେରାଣ୍ଡ ରହିଲେ ତାକୁ କୁହାଯାଏ ଗୋଟେ ଟର୍ନାରୀ ଅପରେଟର। ତ ଅପରେଟରକୁ କେତେ ଗୁଡ଼ିଏ ଟାଇପ୍ସରେ ଡିଭାଇଡ଼ କରାହେଇଛି। ଏ ହେଉଛି ଅପରେଟର ସବୁ ଟାଇପ୍ସ, ଯେମିତି arithmetic operator, modular division operator, increment or decrement operator, relational operator, logical operator, assignment operator, bitwise operator, conditional operator, ଏମିତି କମା ଅପରେଟର ଅଛି, ପଏଣ୍ଟର ଅପରେଟର ଅଛି, ସାଇଜ୍ ଅଫ୍ ଅପରେଟର ଅଛି। ତ ମୋଷ୍ଟଲି ଆଠଟା ଅପରେଟର ଉପରେ ଅଧିକା ପ୍ରାୟୋରିଟି ଦିଆଯାଏ। ତ ଏବେ ଆମେ ଫାଷ୍ଟ ପଢ଼ିବା ଏରିଥମେଟିକ୍ ଅପରେଟର କ'ଣ ନା ଯେତେକ ଏରିଥମେଟିକ୍ ଅପରେଟର ରହିଲା, ସବୁ ଏରିଥମେଟିକ୍ ଅପରେଟର ହେଉଛି ବାଇନାରୀ ଅପରେଟର। ବାଇନାରୀ ଅପରେଟର କାହିଁକି କୁହାହେଉଛି ନା ଏରିଥମେଟିକ୍ ଅପରେଟରରେ ଅପେରାଣ୍ଡ ହେଉଛି ଦୁଇଟା। ଟିକେ ଆମେ ଏଇଠି ଉପର ଏକ୍ଜାମ୍ପଲକୁ ପଳେଇବା। ଏଇ ଉପର ଏକ୍ଜାମ୍ପଲରେ ଆମେ ଲେଖିଛେ 5 + 6। ତ ଏଇ ଜାଗାରେ ପ୍ଲସ୍ ହେଉଛି ଗୋଟେ ଏରିଥମେଟିକ୍ ଅପରେଟର। କାହିଁକି ନା ଆର ଅପେରାଣ୍ଡ ହେଉଛି ଦୁଇଟା, 5 ହେଉଛି ଗୋଟେ ଅପେରାଣ୍ଡ, 6 ହେଉଛି ଗୋଟେ ଅପେରାଣ୍ଡ। ତ ଏରିଥମେଟିକ୍ ଅପରେଟର କିଏ କିଏ ସବୁ ନା plus, minus, into, divide by. Second operator ହେଉଛି ମଡୁଲାର ଡିଭିଜନ ଅପରେଟର। ଯେଉଁ ମଡୁଲାର ଡିଭିଜନ ଅପରେଟର ମଧ୍ୟ ଗୋଟେ ବାଇନାରୀ ଅପରେଟର ଏବଂ ଏ ଅପରେଟର ସିମ୍ବଲ ହେଉଛି ପରସେଣ୍ଟାଇଲ ଏବଂ ଏ ଅପରେଟର ଅପରେସନ ହେଉଛି ଏ ରିମାଇଣ୍ଡର ଶୋ କରିବ, ଗୋଟିଏ ହରଣରେ ଇଏ ରିମାଇଣ୍ଡର ଶୋ କରିବ। ତ ଆମେ ଏବେ ଏରିଥମେଟିକ୍ ଅପରେଟର ଆଉ ମଡୁଲାର ଡିଭିଜନ ଅପରେଟର ଦୁଇଟା ଯାକ ଅପରେଟରର ଗୋଟିଏ ପ୍ରୋଗ୍ରାମ କରିବା, ଭ୍ୟାଲୁ ଇନପୁଟ୍ କରିବା ଏବଂ ତାର ଆଉଟପୁଟ୍ ଦେଖିବା। ତ ଆମେ ଏବେ ସିମ୍ପଲ୍ ଦୁଇଟା ନମ୍ବର ନେବା ଏବଂ ସେଇ ଦୁଇଟା ନମ୍ବରର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଉ ରିମାଇଣ୍ଡର ବାହାର କରିବା। ପ୍ରୋଗ୍ରାମ ତ ସମସ୍ତଙ୍କୁ ଜଣାଥିବ ପ୍ରୋଗ୍ରାମ ଲେଖା ହେଉଛି। First #include stdio.h, ଆମର header file, #include preprocessor, main function, କାରଣ ଆମେ ଜାଣିଛୁ ସି ହେଉଛି ସିରେ ଯେକୌଣସି ଗୋଟେ ପ୍ରୋଗ୍ରାମ ଆରମ୍ଭ କଲେ ଆମେ ଫାଷ୍ଟ ମେନ୍ ଫଙ୍କସନ୍ ଓପନ୍ କରିବା ଦେବାକୁ ପଡ଼ିବ। ତାପରେ ଡିକ୍ଲାରେସନ୍ ପାର୍ଟ। ମୁଁ ଇଣ୍ଟିଜର ଟାଇପ୍ର ଡାଟା ନେଇଛି, ଦୁଇଟା ଭେରିଏବୁଲ୍ ଏ ଆଉ ଦୁଇଟା ଭେରିଏବୁଲ୍। ଏରେ ଗୋଟେ ଭ୍ୟାଲୁ ଏଣ୍ଟ୍ରି ହେଲା, ସ୍କାନ୍ଏଫ୍ରେ ଷ୍ଟୋର ହେଲା। ପରସେଣ୍ଟାଇଲ୍ ଡି କାହିଁକି ନିଆହେଇଛି ନା ଯେହେତୁ ଇଣ୍ଟିଜର ଟାଇପ୍ର ଆମେ ଡାଟା ନେଇଛେ, ତା ପାଇଁ ଫର୍ମାଟେଡ୍ ଷ୍ଟ୍ରିଙ୍ଗ ହେଉଛି ପରସେଣ୍ଟାଇଲ୍ ଡି। ତ ଏରେ ଗୋଟେ ଭ୍ୟାଲୁ ରିଡ୍ ହେଲା, ବିରେ ଗୋଟେ ଭ୍ୟାଲୁ ରିଡ୍ ହେଲା ଏବଂ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆମେ ଏମିତି ପ୍ରୋଗ୍ରାମ ଲେଖିବା। ତାପରେ ଆମେ ତାକୁ କମ୍ପାଇଲ୍ କରିଦେବା। ତ କମ୍ପାଇଲ୍ କରିସାରିଲା ପରେ ଆମ ପାଖରେ ଏବେ ଆଉଟପୁଟ୍ ଆସିଗଲା। ଏଣ୍ଟର ଫାର୍ଷ୍ଟ ନମ୍ବର ଦେଲି, ସପୋଜ 20, enter. Enter second number ଦେଲି 10, ଏଣ୍ଟର, ଆସିଗଲା। 30 is the addition, 10 is the subtraction.
200 is the multiplication, division is 2 and remainder is 0. କାହିଁକି? ଆଉ ପୂର୍ବରୁ ମୁଁ କହିଥିଲି ଯେ ଏଇ ଯେଉଁ ପ୍ରୋଗ୍ରାମ କରୁଛେ, ଏ ପ୍ରୋଗ୍ରାମରେ ଡିଭାଇଡ଼ ବାଇର କାମ ହେଉଛି ସବୁବେଳେ ଗୋଟେ ହରଣରେ ଭାଗ ଫଳ ଶୋ କରିବ ଏବଂ ପରସେଣ୍ଟାଇଲର କାମ ହେଉଛି ଗୋଟେ ହରଣରେ ସବୁବେଳେ ଭାଗ ଶେଷ ଶୋ କରିବ। କ୍ଲିଅର?